ସେଇ ହିନ୍ଦୁ ମହିଳା ଅଟେ, ଯାହାକୁ ବାଂଲାଦେଶରେ ଧର୍ଷଣ କରାଯାଇଥିଲା। ଶସ୍ତ୍ର ଉଠାଅ ଦ୍ରୌପଦୀ, ଏବେ କୃଷ୍ଣ ଆସିବେ ନାହିଁ। ଶସ୍ତ୍ର ଉଠାଅ ଦ୍ରୌପଦୀ, ଏବେ କେଶବ ଆସିବେ ନାହିଁ। ଶସ୍ତ୍ର ଉଠାଅ ଦ୍ରୌପଦୀ, ତୁମର ଇଜ୍ଜତର ସୁରକ୍ଷା ପାଇଁ। ଶସ୍ତ୍ର ଉଠାଅ ଦ୍ରୌପଦୀ, ମାନ ସମ୍ମାନର ସୁରକ୍ଷା ପାଇଁ। କାରଣ ହିନ୍ଦୁ ହିଂସ୍ର ନୁହେଁ, କିନ୍ତୁ ଆତ୍ମରକ୍ଷା ତ କରିବାକୁ ହିଁ ପଡ଼ିବ। ହିନ୍ଦୁ ହିଂସ୍ର ନୁହେଁ, ଆମେ ଆତଙ୍କବାଦୀ ନୁହଁ। ହିନ୍ଦୁ ଯଦି ଧାର୍ମିକ ହୋଇଯାଏ, ତାହେଲେ ସାଧୁ ସନ୍ଥ ହେଇଯାଆନ୍ତି ସେମାନେ। କିନ୍ତୁ ସେମାନେ ଯଦି ଧାର୍ମିକ ହୋଇଗଲେ,
ଆତଙ୍କବାଦୀ।